+3 second semester political science honours core paper 3 unit 3, ସାର୍ବଜନୀନ ଅଧିକାର। ଶୂନ୍ୟସ୍ଥାନ ପୂରଣ କର। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ଯେଉଁ ସବୁ ସାମର୍ଥ୍ୟ ଦରକାର, ଏହାର ବାହ୍ୟ ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ଅଧିକାର। ଅଧିକାର ଏବଂ ଡ୍ୟାସ୍ ପରସ୍ପର ପରିପୂରକ ଅଟନ୍ତି। କର୍ତ୍ତବ୍ୟ। ଡ୍ୟାସ୍ ବିନା ଅଧିକାର ଗୁଡ଼ିକ ମୂଲ୍ୟହୀନ ଅଟନ୍ତି। ସାମାଜିକ ସ୍ୱୀକୃତି। ସାଧାରଣତଃ ଅଧିକାର ଗୁଡ଼ିକ ଡ୍ୟାସ୍ ନୁହନ୍ତି। ନିରଙ୍କୁଶ। ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାର ଉପଭୋଗ କରୁଥିଲେ, ଏହାକୁ ଡ୍ୟାସ୍ କୁହାଯାଏ। ପ୍ରାକୃତିକ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ, ତାହାକୁ ଡ୍ୟାସ୍ କୁହାଯାଏ। ନୈତିକ ଅଧିକାର। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସଂରକ୍ଷିତ ଏବଂ ବୈଧ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ବୈଧାନିକ ଅଧିକାର। ସାମାଜିକ ଜୀବନକୁ ସୁସ୍ଥ ଏବଂ ସରସ ସୁନ୍ଦର କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡ୍ୟାସ୍ କୁହାଯାଏ। ସାମାଜିକ ଅଧିକାର। ରାଷ୍ଟ୍ରର ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ରାଜନୈତିକ ଅଧିକାର। ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀଶୀଳ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ। ଅର୍ଥନୈତିକ ଅଧିକାର। ନିର୍ବାଚନ ବ୍ୟବସ୍ଥାରେ ମତଦାନ କରିବା ପାଇଁ ଯେଉଁ ଅଧିକାର ସମସ୍ତଙ୍କୁ ସମାନ ଭାବେ ପ୍ରଦାନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ମତଦାନ ଅଧିକାର। ନିଜସ୍ୱ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ଭାବେ ପ୍ରଚାର ପ୍ରସାର କରିବାକୁ ଯେଉଁ ସୁଯୋଗ ପ୍ରଦାନ କରାଯାଏ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ। ସାଂସ୍କୃତିକ ଅଧିକାର। ଡ୍ୟାସ୍ ମସିହାରେ ଫରାସୀ ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲା। 1789। ମାନବିକ ଅଧିକାର ଘୋଷଣାନାମା ଡ୍ୟାସ୍ ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଗୃହୀତ ହୋଇଥିଲା। 1948 ମସିହା ଡିସେମ୍ବର 10 ତାରିଖ। ଡ୍ୟାସ୍ ଦିନକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ଡିସେମ୍ବର 10। ପ୍ରକୃତି ରାଜ୍ୟରେ ଜନସାଧାରଣ ଡ୍ୟାସ୍ ଅଧିକାର ଉପଭୋଗ କରୁଥିଲେ। ପ୍ରାକୃତିକ। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ, ଏହାକୁ ଡ୍ୟାସ୍ ଅଧିକାର କୁହାଯାଏ। ମୌଳିକ। ରାଷ୍ଟ୍ର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗକୁ ସମାନ ଭାବରେ ହାସଲ କରିବାକୁ ଡ୍ୟାସ୍ ଅଧିକାର କୁହାଯାଏ। ସମାନତା। ମୁଖ୍ୟତଃ ସ୍ୱାଧୀନତା ଓ ସ୍ୱତନ୍ତ୍ରତା ଉପରେ ପର୍ଯ୍ୟବସିତ ଅଧିକାର ଗୁଡ଼ିକୁ ଡ୍ୟାସ୍ ଅଧିକାର କୁହାଯାଏ। ପ୍ରଥମ ପିଢ଼ି। ଯେଉଁ ଅଧିକାର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସମାନତା ପ୍ରଦାନ କରିଥାଏ, ତାହାକୁ ଡ୍ୟାସ୍ ଶ୍ରେଣୀଭୁକ୍ତ ଅଧିକାର କୁହାଯାଏ। ଦ୍ୱିତୀୟ ପିଢ଼ି। ଦ୍ୱିତୀୟ ପିଢ଼ିର ଅଧିକାର ବ୍ୟାଖ୍ୟା ବିଶେଷତଃ ଡ୍ୟାସ୍ରେ ଦେଖିବାକୁ ମିଳେ। ମିଳିତ ଜାତିସଂଘର ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା। ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ଧାରଣୀୟ ବିକାଶ ଏବଂ ଶାନ୍ତିରକ୍ଷା ସମ୍ପର୍କିତ, ତାହାକୁ ଡ୍ୟାସ୍ ଅଧିକାର କୁହାଯାଏ। ତୃତୀୟ ପିଢ଼ି। ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା। 1993 ମସିହା। ଅଧିକାର ଏବଂ ଡ୍ୟାସ୍ ପରସ୍ପର ପରିପୂରକ ଅଟନ୍ତି। କର୍ତ୍ତବ୍ୟ। ସାମାଜିକ ଜୀବନରେ ଏବଂ ପାରିବାରିକ ଜୀବନରେ ସହଯୋଗୀ ମନୋଭାବ ପୋଷଣ କରିବାକୁ ଡ୍ୟାସ୍ କର୍ତ୍ତବ୍ୟ କୁହାଯାଏ। ନୈତିକ। ରାଷ୍ଟ୍ରର ଆଇନ ମାନି ଚଳିବା, ଠିକ୍ ସମୟରେ କର ଦେବା, ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ରାଷ୍ଟ୍ର ପ୍ରତି ଆନୁଗତ୍ୟତା ପ୍ରକାଶ କରିବା ଡ୍ୟାସ୍ କର୍ତ୍ତବ୍ୟ ପରିସରଭୁକ୍ତ ଅଟେ। ବୈଧାନିକ କର୍ତ୍ତବ୍ୟ। ଆନୁଗତ୍ୟତା ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଡ୍ୟାସ୍ ଓବ୍ଲିଗେଟ୍, ବନ୍ଧନ। ରାଷ୍ଟ୍ର ଆଇନ ପ୍ରଣୟନ କରି ବ୍ୟକ୍ତିକୁ କିଛି କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ, ତାହାକୁ ଡ୍ୟାସ୍ ଆନୁଗତ୍ୟତା କୁହାଯାଏ। ବାଧ୍ୟତାମୂଳକ। ବ୍ୟକ୍ତିକୁ କେତେକ ଅବାଞ୍ଛିତ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ରାଷ୍ଟ୍ର ଆଇନ ପ୍ରଣୟନ କରିଥାଏ, ତାହାକୁ ଡ୍ୟାସ୍ ଅନୁଗତ୍ୟତା କୁହାଯାଏ। ନକାରାତ୍ମକ। ଡ୍ୟାସ୍ ମସିହା ଓ ଡ୍ୟାସ୍ ତାରିଖରେ ଜାତିସଂଘର ପ୍ରଥମେ ଶିଶୁ ଅଧିକାର ସୁରକ୍ଷା ଘୋଷଣାନାମା ଗୃହୀତ ହୋଇଥିଲା। 1959 ମସିହା ନଭେମ୍ବର 20। ଭାରତବର୍ଷରେ ଶିଶୁ କନ୍ୟା ଅଧିକାର ସୁରକ୍ଷା ପାଇଁ ଡ୍ୟାସ୍ ସ୍ଲୋଗାନ ପ୍ରସାର ଲାଭ କରିଛି। ବେଟି ବଚାଓ ବେଟି ପଢ଼ାଓ।